ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ ଜାତିଭିତ୍ତିକ ସଂରକ୍ଷଣକୁ ବିରୋଧ କରି ଏପ୍ରିଲ 10 ତାରିଖ ଭାରତ ବନ୍ଦ ଡାକରା ଅବିଭକ୍ତ କଳାହାଣ୍ଡି, ବଲାଙ୍ଗୀର, କୋରାପୁଟ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସଫଳ ହୋଇଥିବା ଜଣାପଡ଼ିଛି। ତେବେ ଗତ ଏପ୍ରିଲ 2 ତାରିଖ ଏସ୍ସି ଏସ୍ଟି ନିର୍ଯାତନା ନିବାରଣ ଆଇନର ସଂଶୋଧନ ସମ୍ପର୍କିତ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟକୁ ବିରୋଧ କରି ହୋଇଥିବା ବନ୍ଦର ବିରୋଧରେ ଏ ଭାରତ ବନ୍ଦ ଡାକରା ଦିଆଯାଇଥିବା ଆନ୍ଦୋଳନକାରୀଙ୍କ ସୂତ୍ରରୁ ପ୍ରକାଶ ପାଇଛି।
ସୁପ୍ରିମକୋର୍ଟର ଫେସଲାରେ ଆମେ ପୁରା ଟିଟିଲାଗଡ଼ବାସୀ, ଓଡ଼ିଶାବାସୀ ଫୁଲ୍ ସମର୍ଥନ କଲୁ ସୁପ୍ରିମକୋର୍ଟକେ।
ସୁପ୍ରିମକୋର୍ଟ ଯେନ୍ ରାୟ ଦେଇଛେ SC ST act ଉପରେ, ସେଟା ଗୋଟେ ଐତିହାସିକ ରାୟ ଦେଇଛେ। ସେଥିରେ କିଛି ଉଚ୍ଛେଦ କରବାରଟା ନାଇଁ ଦେଇ। SC ST ବାଲାଙ୍କର ଲାଗି ବି ହେନ୍ତା କିଛି ନାଇଁନ। ସେମାନେ ଯେନ୍ତା ଭୁଲ ଧାରଣାରେ ସେମାନେ ଚାଲୁଛନ୍, ସେଥିଲାଗି ଆଜି ଯେନ୍ ଆନ୍ଦୋଳନଟା ହଉଛି, ଆମେ ତାକେ ଜନସାଧାରଣ ହିସାବରେ ଆମେ ତାକୁ ସମର୍ଥନ କରୁ।
ଏପ୍ରିଲ 10 ତାରିଖ ଭାରତ ବନ୍ଦ ପରିପ୍ରେକ୍ଷୀରେ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା, ଚନ୍ଦାହାଣ୍ଡି ସମେତ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସହର, ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼, ନୂଆପଡ଼ା ଜିଲ୍ଲା ଖଡ଼ିଆଳ ତଥା କଳାହାଣ୍ଡି ଜିଲ୍ଲା କୋକସରା, ଜୟପାଟଣା ଏବଂ କଲମପୁର ଆଦି ସ୍ଥାନରେ ବନ୍ଦ ପାଳନ ହୋଇଯାଇଛି। ଭାରତ ବନ୍ଦକୁ ସମର୍ଥନ କରି ସାଧାରଣ ବର୍ଗର ଲୋକେ ଦୋକାନ ବଜାର, ସ୍କୁଲ କଲେଜକୁ ବନ୍ଦ କରିବା ସକାଶେ ପିକେଟିଂ କରୁଥିବା ଦେଖାଯାଇଥିଲା।
କୋଟା ବ୍ୟବସ୍ଥା ବନ୍ଦ ଆମର ଦାବି।
ସମାନ ଅଧିକାର, ସମାନ ଆଇନ, ସମାନ ଆଇନ।
କେତେକ ସ୍ଥାନରେ ରାସ୍ତାରେ ଟାୟାର ଜାଳି ଅବରୋଧ କରିବା ସହିତ ଲୋକେ ବିରୋଧ ପ୍ରଦର୍ଶନ କରିଥିବା ବେଳେ ଯାନବାହନ ଚଳାଚଳ ବନ୍ଦ ରହିଥିଲା। ବିଭିନ୍ନ ଅଞ୍ଚଳରେ ଜାତିଆଣ ଆରକ୍ଷଣ ବିରୋଧରେ ସ୍ଥାନୀୟ ଅଧିକାରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଥିବା ଜଣାପଡ଼ିଛି।
ବା ଦାବି ହେଲା, ଯେହେତୁ ଆମର ଦେଶ ହେଉଛି ଭାରତ, ଦେଶ ଏକ, ଆଇନ ଏକ, ଏକ ନାଗରିକ ଏକ ଅଧିକାର ସମସ୍ତଙ୍କର ରହିବାର ଜରୁରୀ ଏ। ଆଉ ଏଣୁକରି ଆମର ଡିମାଣ୍ଡ ବା ଆମର ଦାବି ହେଉଛି ଯେ ଏକ ନାଗରିକ ସମାନ ଅଧିକାର ପାଇବାର।
ଇଏ ସମସ୍ତ ଜାତି ଭାରତରେ ସମାନ, ସମସ୍ତଙ୍କୁ ସମାନ ଅଧିକାର ଦିଆହେଇଛି। କିନ୍ତୁ ଆଇନ ସିନା ଲେଖା ହେଇଛି, କାର୍ଯ୍ୟକାରୀ ହେଇନି। ସମସ୍ତେ ସମାନ, ସମସ୍ତ ଜାତି ମିଶିକି ଆମେ ଭାରତକୁ ସ୍ୱାଧୀନ କରିଥିଲୁ। ଗୋଟିଏ ଜାତି ନୁହେଁ, ସବୁ ଜାତି।
ଆମର ଯେଉଁ ଆର୍ଥିକ ଅନଗ୍ରସର ବର୍ଗ, ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତ ବର୍ଗର ଲୋକ ଯେଉଁମାନଙ୍କର ଆର୍ଥିକ ଅନଗ୍ରସର ଅଛନ୍ତି, ସେମାନଙ୍କୁ ସଂରକ୍ଷଣର ବ୍ୟବସ୍ଥା କରାଯାଉ ବୋଲି ଏହି ଦାବି ଉପସ୍ଥାପନ କରିବା ପାଇଁ ସରକାରଙ୍କୁ ଆମେ ଅନୁରୋଧ କରିଛୁ।
ଆଉ ଯେନ୍ମାନେ ପ୍ରତିଭା ସମ୍ପନ୍ନ ଅଛନ୍ ଅନ୍ୟାନ୍ୟ ଜାତିରେ, ସୋ କଲ୍ଡ ଆମର ସାଧାରଣ ବର୍ଗ କିମ୍ବା ପଛୁଆ ବର୍ଗ ଯେନ୍ମାନେ ଅଛନ୍, ସେମାନେ କୌଣସି ଚାନ୍ସ ନେଇ ପାଇବାର୍। ଆମର ତାଙ୍କର ଯେନ୍ ପ୍ରତିଭା ଅଛେ ଦେଖାବାର୍ ଲାଗି, ଦେଶର ବିକାଶରେ ସହଭାଗୀ ହେବାର୍ ଲାଗି ସେମାନେ କୌଣସି ସୁଯୋଗ ନେଇ ପାଇବାର୍, ସୁଯୋଗରୁ ବଞ୍ଚିତ ହେଉଛନ୍। ତାକେ ଆମେ ବିରୋଧ କରିଥିଲୁ।
ଚନ୍ଦାହାଣ୍ଡିରୁ ବାସୁଦେବ ସୁନାନୀ, ବୈପାରିଗୁଡ଼ାରୁ ବିକ୍ରାନ୍ତ ବେବର୍ତ୍ତା, ନବରଙ୍ଗପୁରରୁ ଶ୍ରୀଧର ପାତ୍ର, ଟିଟଲାଗଡ଼ରୁ ସଞ୍ଜୟ ନାୟକ, ଖଡ଼ିଆଳରୁ ଜିତେନ୍ଦ୍ର ପୋଡ଼, କୋକସରାରୁ ସନତ ପ୍ରଧାନୀ, କଲମପୁରରୁ ଶୁଭେନ୍ଦୁ ପଣ୍ଡା ଏବଂ ଜୟପାଟଣାରୁ ଅର୍ଜୁନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।